ଏ ଛୁଏ। ହଁ, ଯାଉଛି ର ପଛରେ। ଏଇରା କି ପୁଣି ଏରା ତୁ କହିଲେ ବି ଆମେ ଶୁଣି।
ଗୋଟିଏ ପଟେ ସ୍କୁଲ ପିଲାଙ୍କୁ ମିଳିନାହିଁ ସ୍କୁଲ ପୋଷାକ ତ ଆଉ ଗୋଟିଏ ପଟେ ସ୍କୁଲର ପୂର୍ବତନ ସଭାପତି ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ଗୋଡ଼ ଭାଙ୍ଗି ଦେଇଛନ୍ତି। ତେଣୁ ଏନେଇ ବ୍ଲକ ଶିକ୍ଷାଧିକାରୀ ଓ ପୁଲିସ ନିକଟରେ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏପରିକି ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିବା ଘଟଣା 2 ମାସରୁ ଅଧିକ ବିତି ଯାଇଥିଲେ ବି ଅଭିଯୁକ୍ତକୁ ପୁଲିସ ଗିରଫ କରିନାହିଁ, ଯାହାକୁ ନେଇ ପିଲାଙ୍କ ଅଭିଭାବକ ଓ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଗେଟରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ଆଉ ଦୋଷୀକୁ ଯେ ପର୍ଯ୍ୟନ୍ତ ଦଣ୍ଡ ନ ମିଳିଛି, ସେ ପର୍ଯ୍ୟନ୍ତ ବିଦ୍ୟାଳୟର ତାଲା ଖୋଲିବେ ନାହିଁ ବୋଲି ଅଡ଼ି ବସିଥିଲେ। ଏପରି ଏକ ଅଶୋଭନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଏଇ ଛୁଆମାନେ ଯେଉଁ ଆମର ଏଇ ଗଣ୍ଡଗୋଳ ହେଲା ବୋଲି ଏଇ ଯେଉଁ ମନୁଆ ମହାନ୍ତ ଆମର ଚେୟାରମ୍ୟାନ୍ ଥିଲା, ଏ ଆସିକି ସ୍କୁଲ ଭିତରେ ବାଡ଼େଇବା ପିଟା ସାର୍ଙ୍କୁ କଲା ତା ମନ ଇଚ୍ଛାରେ। ଛୁଆମାନଙ୍କୁ କାହିଁ କହିଲେ ଡ୍ରେସ୍ ଦିଆହେଇନି। ସାର୍ କହିଲେ ଉପରୁ ଅର୍ଡ଼ର ଆସିନି, ଆଉ ଆସିଲେ ଅର୍ଡ଼ର ତୁମକୁ କୁହାହେବ ଆଉ ଡ୍ରେସ୍ ପତ୍ର ଦିଆହେବ ଛୁଆମାନଙ୍କୁ। ଆଉ ତାପରେ ତାର ନିଶା ଖାଇକି, ମଦ ଖାଇକି ଆସିଥିଲା। ତାପରେ ହଠାତ୍ ସାର୍ଙ୍କୁ ବାଡ଼େଇଲା, ପେଲିଲା, ଏମିତି ଛୁଆମାନଙ୍କୁ କେତେ କଥା ପ୍ରକାର ଭାଷା ସିଏ କହିକି ଶୋଧିଲା। ଏଇ ମାସ 2 ମାସ ତଳେ ପର୍ଯ୍ୟନ୍ତ ଡ୍ରେସ୍ ମିଳିନି। ନାଇଁ, ମୁଁ ଜଣେଇନି। ହେଉଛି ସମସ୍ତେ ମୁଁ ତ ଜାଣି ଆସିପାରିନଥିଲି, ଏମିତି ଅସୁବିଧା ହେଇଥିଲା ବୋଲି। ତାପରେ ଏବେ ଜାଣିବାରେ ଆଉ ମୁଁ ଆସିଛି ଆଜି। ଏଇ 2 ଦିନ, ଏଇ 2 ଦିନ 3 ଦିନ ହେଲା ଷ୍ଟ୍ରାଇକ୍ ହେଇଥିଲା, ମୁଁ ଜାଣିନି। ଆଜି ଜାଣିଲାଠୁ ଷ୍ଟ୍ରାଇକ୍ ହେଇଛି ବୋଲି ମୁଁ ଆସିଛି।
ତେବେ ଏହି ବିଦ୍ୟାଳୟର ପୂର୍ବତନ ସଭାପତି ତଥା ପୂର୍ବତନ ନାୟବ ସରପଞ୍ଚ ମନୋରଞ୍ଜନ ମହନ୍ତ ଗତ 2024 ମସିହା ନଭେମ୍ବର 25 ତାରିଖରେ ଅତ୍ୟଧିକ ମଦ୍ୟପାନ କରି ବିଦ୍ୟାଳୟ ଭିତରେ ପଶିଥିଲେ। ଆଉ ପିଲାଙ୍କୁ କାହିଁକି ସ୍କୁଲରେ ପୋଷାକ ଦିଆଯାଉ ନାହିଁ ବୋଲି ପ୍ରଧାନ ଶିକ୍ଷକ ରାଧେଶ୍ୟାମ ଖିଲାରଙ୍କୁ ଏକ ପ୍ରକାର ଧମକ ଦେଇ ପଚାରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ପୂର୍ବତନ ସଭାପତି ମନୋରଞ୍ଜନ ମହନ୍ତ ପ୍ରଧାନ ଶିକ୍ଷକଙ୍କୁ ଆକ୍ରମଣ କରି ତାଙ୍କର ଗୋଡ଼ ଭାଙ୍ଗି ଦେଇଥିଲେ, ଯାହାକୁ ନେଇ ଭୁବନ ପୁଲିସ ନିକଟରେ ଲିଖିତ ଅଭିଯୋଗ କରାଯାଇଥିଲା। କିନ୍ତୁ 2 ମାସ ବିତି ଯାଇଥିଲେ ବି ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯେଉଁଥିପାଇଁ ସେମାନେ ସ୍କୁଲ ଗେଟରେ ତାଲା ପକାଇ ଦେଇ ଧାରଣାରେ ବସିଥିଲେ। ଖବର ପାଇ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଅତିରିକ୍ତ ଶିକ୍ଷାଧିକାରିଣୀ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଜିଦ୍ରେ ଅଟଳ ରହିଥିଲେ।
ଶୁଣନ୍ତୁ, ସମସ୍ୟାର ବାଟ କ'ଣ ଫିଟିବ, ଗାଁ ଲୋକ ତ ବୁଝିବାକୁ ହିଁ ନାରାଜ ଅଛନ୍ତି। କାହିଁକିନା ମୁଁ କହୁଛି ସ୍କୁଲ ତାଲା ଖୋଲି ଦିଅନ୍ତୁ, ଭିତରେ ବସିକି ଆମେ ଆଲୋଚନା କରିବା, ସମସ୍ୟା କ'ଣ ହେଇଛି ଡିଟେଲ୍ସ ବୁଝିବା। ଅଥଚ ଗାଁ ଲୋକ ହିଁ ବୁଝୁନାହାନ୍ତି, ତ ମାନେ ସମାଧାନ ହେବ କେମିତି?
କହୁଛନ୍ତି ଯୋଉ ଡ୍ରେସ୍ ମିଳିନି ଏପର୍ଯ୍ୟନ୍ତ, ପିଲାଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଛି, ତା ଉପରେ କ'ଣ ମନ୍ତବ୍ୟ ଦେବେ? ସେଟା ସତ୍ୟ?
ଶୁଣନ୍ତୁ, ଡ୍ରେସ୍ ମିଳିନି, ନିମ୍ନମାନର ଖାଦ୍ୟ, ଯାହା ବି ପ୍ରୋବ୍ଲେମ୍ ହେଇଛି ସେମାନେ ରିଟିନ୍ ବିଓଙ୍କୁ ଜଣାଇବା କଥା ନା, ଯେଉଁଟାକି ଆମେ ରିଟିନ୍ ଅନୁସାରେ ଆମେ କୌଣସି ସମସ୍ୟା ତାଙ୍କ ତରଫରୁ ଆମେ ପାଇନାହୁଁ।
ଛୋଟ ପିଲାଙ୍କୁ
ପୂର୍ବରୁ ଅଭିଯୋଗ ହେଇଥିଲା, ଯାହାକୁ କେନ୍ଦ୍ର କରି ତାଲା ପଡ଼ିଲା, କ'ଣ କହିବେ?
ହଁ, ସେ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେ ଅଭିଯୋଗ ବାବଦରେ ଆମେ ବିଓ ତଥା ବିଆର୍ସିସି ମ୍ୟାଡ଼ାମ୍ ଅବଗତ ଥିବେ। ଆଉ ମୁଁ ସେଇ ବିଷୟରେ ଜାଣିନାହିଁ, ଯେଉଁଟାକି ମୁଁ ରିସେଣ୍ଟଲି ଏଠି ସଡ଼ନ୍ ପହଞ୍ଚିଛି। ଏଠି ଯାହା ମୁଁ ବୁଝିକି ଯେତିକି ଜାଣୁଛି, ଏଇ ସମସ୍ୟାର ଏଇଭଳି ସବୁ ସମସ୍ୟା ଅଛି।
ଅସାମାଜିକ ବ୍ୟକ୍ତି ଜଣେ କିଏ ବାରମ୍ବାର ପଶିକି ଛୋଟ ଛୁଆଙ୍କୁ ଅଶାଳୀନ ଦଉଛି, ତା ତରଫରୁ ସ୍କୁଲ ଡିପାର୍ଟମେଣ୍ଟ କିଛି
ଆଚ୍ଛା। ନା, ସେ ଯେଉଁ କହୁଛନ୍ତି, ତାଙ୍କର ଯେଉଁ ସ୍କୁଲ ଚେୟାରମ୍ୟାନ୍ ସିଏ ହିଁ ପିଲାମାନଙ୍କ ଉପରେ ମିସବିହେଭ୍ କରୁଛନ୍ତି ବୋଲି ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଭେଟିଲା ପରେ ଯେଉଁ ଗ୍ରାମବାସୀଙ୍କୁ। ତ ଆମେ ସ୍କୁଲ ଯଦି ଖୋଲାଯିବ, ତାହେଲେ ଭିତରେ ବସିକି ଶାନ୍ତିର ସହିତ ଆମେ ବୁଝିବା ଯେ ପ୍ରକୃତରେ ସମସ୍ୟାଟା କ'ଣ ହେଇଛି। ଆମେ ଏଇ ଠିଆ ହେଇକି ଆମେ କେତେ କ'ଣ ବୁଝିପାରିବା? ତ ସେମାନେ ହିଁ ତ ବୁଝୁନାହାନ୍ତି ନା, ଖୋଲୁନାହାନ୍ତି। ସମସ୍ତେ ସବୁଠି ଲାଗି ରହିଛି, କିନ୍ତୁ ଯଦି ଠିକ୍ ଭାବରେ ସେମାନେ ନିଜ ସମସ୍ୟାକୁ ଉପସ୍ଥାପନ କରନ୍ତେ, ତାହେଲେ ନିହାତି ସମାଧାନ ହେଇପାରିବ। କାହିଁକିନା ସେମାନେ ଆମକୁ ନ ଜଣେଇ ହଠାତ୍ ତାଲା ପକାଇବାଟା କ'ଣ ଠିକ୍? ଯେଉଁଟାକି ସେମାନେ ଏଇଟା କରିବା କଥା ନୁହେଁ, ସେ ବୁଝିକି ଆଉ ଖୋଲିଦେବାଟା ଭଲ ହୁଅନ୍ତା।
ତେବେ ଏହି ବିଦ୍ୟାଳୟରେ ଆହୁରି ଅନେକ ସମସ୍ୟା ରହିଥିବା ବେଳେ ପିଲାମାନଙ୍କୁ ଯଥାଶୀଘ୍ର ସ୍କୁଲ ଡ୍ରେସ୍ ଯୋଗାଇ ଦେବା ପାଇଁ ଦାବି ହୋଇଛି। ସେପଟେ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ବାରମ୍ବାର ନିମ୍ନମାନର ଖାଦ୍ୟ ଦିଆଯାଉଛି। ଆଉ ଶ୍ରେଣୀଗୃହର ଅଭାବ ରହିଥିବାରୁ ପିଲାମାନେ ଆଜବେଷ୍ଟ ଘରେ ପଢୁଛନ୍ତି। ଏପରିକି ସେହି ଘରଗୁଡ଼ିକରେ ପଲସ୍ତରା ନାହିଁ କି ମେଜିଆ ମଧ୍ୟ ନାହିଁ।
ଏଥିସହିତ ପିଲାଙ୍କ ସଂଖ୍ୟା ଅନୁସାରେ ବେଞ୍ଚ ଡେସ୍କ ନଥିବା ବେଳେ ବର୍ଷା ଦିନ ହେଲେ ପାଠପଢ଼ାରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଆଜିର ଘଟଣାରେ ଶେଷରେ ଥାନା ଅଧିକାରୀ ପହଞ୍ଚି ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଅଭିଭାବକମାନେ ଧାରଣାରୁ ଓହରିଥିବା ଜଣାପଡ଼ିଛି।
ସମାଧାନ ସେ IIC ଆସିଥିଲେ, ପିଲାମାନେ ସବୁ ଷ୍ଟ୍ରାଇକ୍ରେ ବସିଥିଲେ। ତାଙ୍କର ଦାବି ଥିଲା, କିଏ ଜଣେ ଆସି ଓଡ଼ିଶା ଗାଁ ଲୋକ ଝାମେଲା କରୁଥିଲେ, ତେଣୁ ତାଙ୍କର ଦାବି ରହିଲା ତାଙ୍କୁ ଆରେଷ୍ଟ କରାହଉ। IIC କହିଲେ ଯେଉଁ ଯାକେ ଆରେଷ୍ଟ ନ ହେଇଛି ଆମେ ପ୍ରତ୍ୟେକ ଦିନ ଥାନାର ଷ୍ଟାଫ୍ 2 ଜଣଙ୍କୁ ଦେବୁ। ଆଉ BDO ମ୍ୟାମ୍ଙ୍କ ସହିତ କଥା ହେଲୁ, ତାଙ୍କ କନଷ୍ଟ୍ରକ୍ସନ୍ ଉପରେ ସ୍କୁଲର ଲାଟ୍ରିନ୍ ଅସୁବିଧା ଅଛି, ଘର ପ୍ଲାଷ୍ଟର ହେଇନି, ମେଜିଆ ହେଇନି, ସେଗୁଡ଼ା ସେ କହିଲେ ଲେଖିକିନା ଦିଅନ୍ତୁ, ମୁଁ ସବ୍ କଲେକ୍ଟରଙ୍କୁ ଜଣେଇବି, ସେମାନେ କିଛି କାର୍ଯ୍ୟାନୁଷ୍ଠାନ କଲେ କାମ ହେବ।
ପିଲାମାନଙ୍କୁ ଡ୍ରେସ୍ ମିଳିନି, ସେ ନେଇ କ'ଣ କଥା?
ଡ୍ରେସ୍ ବିଷୟରେ ତ ସାର୍ଙ୍କୁ ପଚାରିଲେ ଭଲ ହେବ, ମୁଁ ସେଥିରେ କ୍ଲିଅର୍ ନୁହଁ।
ଏ ଛୁଏ ହଁ ଯାଉଛି ର ପଛରେ ଏଇରା କି ପୁଣି ତୁ କହିଲେ ବି ଆମେ ଶୁଣି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।